ଫେଭରେଟ୍ ମୋର ଲିପଷ୍ଟିକ୍। ସୋ ଏଇଠି ମୁଁ ୟୁଜ୍ କରୁଛି ମାଇଗ୍ଲାମ୍ର ଲିଟ୍ ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍। ସୋ ଏବେ ଆମେ ଯିବା ହାଇଲାଇଟରକୁ। So yes, this is my, ମୁଁ କହିବି ପଛରେ କହିବି, ବ୍ୟାକଗ୍ରାଉଣ୍ଡ କହିବି। Hello my people, welcome back to my channel. This is Lakshmi Priya and you are watching LP Style. So thumbnail ଦେଖିକି ତ ଆପଣ ଜାଣିପାରୁଥିବେ ଆଜି କ'ଣ ହେବ। ଆଜି ହେବ ମେକଅପ୍ ଟ୍ୟୁଟୋରିଆଲ୍, ଲାଇକ୍ ମୋ ଫାର୍ଷ୍ଟ ମେକଅପ୍ ଭିଡ଼ିଓ ଏଇଟା। ସୋ ଯେହେତୁ ଆଗକୁ ରଜ ଆସୁଛି ଆଉ ଆମ ସୁନ୍ଦର ସୁନ୍ଦର ଝିଅମାନେ ସଜ ହେବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ସୋ ସେଇଥିପାଇଁ ମୁଁ ଭାବିଲି କିଛି ଗୋଟେ ବିଗିନର ସ୍ପେଶାଲ୍ ମେକଅପ୍ ଲୁକ୍ ନେଇକି ଆସିବି ଆଉ ବହୁତ ହି ଆଫୋର୍ଡେବଲ୍ ଆଉ ବହୁତ ହି କମ୍ ପ୍ରାଇସ୍ରେ ମୁଁ ମେକଅପ୍ଟା କ୍ରିଏଟ୍ କରିଛି, ଯେଉଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ଫେସ୍ରେ, like without foundation, without concealer, without what, like ବହୁତ ହି କମ୍ ପ୍ରଡ଼କ୍ଟରେ ମୁଁ ଏଇଟା ବନେଇଛି, ମାନେ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି। ସୋ ଯଦି ଆପଣମାନଙ୍କୁ ଏମିତି ମେକଅପ୍ ଲୁକ୍ ଦରକାର, ଆଉ ହଁ, ମୁଁ ବିଲକୁଲ ବି କୌଣସି ବ୍ରଶ୍ ବି ୟୁଜ୍ କରିନି ମୋ ଆଇଜ୍ ମେକଅପ୍ ପାଇଁ ହଉ କି ମୋ ଫେସ୍ର କିଛି ମେକଅପ୍ ପାଇଁ, ମୁଁ କୌଣସି ଟୁଲ୍ସ ୟୁଜ୍ କରିନି। ୱିଦାଉଟ୍ ଏନି ବ୍ରଶେସ୍ ମୁଁ ମେକଅପ୍ଟା କ୍ରିଏଟ୍ କରିଛି। ସୋ ଯଦି ଆପଣମାନେ ଚାହୁଁଛନ୍ତି କି ଏମିତି ମେକଅପ୍ ରଜରେ ଆପଣ ନେବେ ଆଉ ଆପଣଙ୍କ ଘରେ ଯାହା ବି ପ୍ରଡ଼କ୍ଟ ଅଛି ତାକୁ ଆପଣ ୟୁଜ୍ କରିକି ନେବେ। ସୋ ଆଉ ହଁ, ପ୍ରଡ଼କ୍ଟ ଗୁଡ଼ିକ ଯାହା ବି ମୁଁ ୟୁଜ୍ କରିଛି ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ୟେସ୍, ସୋ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଆଫୋର୍ଡେବଲ୍ ରେଞ୍ଜର ମେକଅପ୍ ଆଉ ଏମିତି କେମିତି ମୁଁ ଏଇଟା ବନେଇଛି, ମେକଅପ୍ଟା ତିଆରି କରିଛି, ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଡ଼କ୍ଟ ଯାହା ବି ମୁଁ ୟୁଜ୍ କରିଛି ସବୁ ଅଣ୍ଡର 100। ଗୋଟିଏ ପ୍ରଡ଼କ୍ଟ ଅଛି ଯେଉଁଟାକି ପ୍ରଡ଼କ୍ଟର ଷ୍ଟାର ପ୍ରଡ଼କ୍ଟ ହେଉଛି ଭିଡ଼ିଓର, ସେଟା ହେଉଛି ଆମର ଗୋଟେ ମୁଁ ଆଇସାଡୋ ପ୍ୟାଲେଟ୍ ନେଇଥିଲି। ତ ସେଇଟା ଦେଖନ୍ତୁ ଆପଣ ଆଗକୁ ଯାଇକିରି। So yes, so without any further delay, let's get started. So first ମୁଁ ଏଠି ନେଇଛି Dabur Gulabari rose glow face cleanser. So ଏଟାକୁ ୟୁଜ୍ କରିକି ମୁଁ ବର୍ତ୍ତମାନ ମୋ ଫେସ୍କୁ କ୍ଲିନ୍ କରିବି। ସୋ ମୁଁ ଗୋଟେ କଟନ୍ ବଲ୍ ନେଇକି ମୋ ଫେସ୍କୁ ଏମିତି କ୍ଲିନ୍ କରିଦେବି। ସୋ ଦେନ୍ ମୋତେ ଫେସ୍କୁ ଟୋନିଂ କରିବାର ଅଛି। ସୋ ଏଇଠି ମୁଁ ୟୁଜ୍ କରୁଛି ଡାବର ଗୁଲାବରୀ, ଯେହେତୁ ମୋତେ ଆଫୋର୍ଡେବଲ୍ କାଟାଗୋରୀରେ ବନେଇବାର ଅଛି। ତ ଏଇଠି ମୁଁ ଡାବର ଗୁଲାବରୀଠୁ ମୋତେ କାହିଁ ଲାଗୁନି ଆଉ କିଛି ଆଫୋର୍ଡେବଲ୍ ଟୋନର୍ ଥିବ। ସୋ ଆକୁ ମୁଁ ଏମିତି ନେଇକି ଟିକେ ଟିକେ ମୋ ଫେସ୍ରେ ଏମିତି ଆକୁ ଡ୍ୟାବ୍ ଡ୍ୟାବ୍ କରିକି ପ୍ଲେସ୍ କରିବି। ଟିକେ ବଢ଼ିଆ ହାଇଡ୍ରେସନ୍ ଦେବ ଏଇଟା ଫେସ୍କୁ। ଆଉ ଆପଣମାନେ ଯଦି ଏଟାକୁ ଫ୍ରିଜ୍ରେ ରଖିଥିବେ ନା, ଦେନ୍ ଏଇଟା ବହୁତ ହି ଭଲ ଲାଗିବ ସମରରେ ଏଇଟା ୟୁଜ୍ କଲେ। ସୋ ପୁରା ଆରାମ ଲାଗୁଛି। ଦେନ୍ ମୋ ପାଖରେ ଅଛି ଆଲୋଭେରା ଜେଲ୍, ଯେଉଁଟାକି ମୁଁ ଆଜ୍ ଅ ପ୍ରାଇମର୍ ୟୁଜ୍ କରିବି, because makeup ପୂର୍ବରୁ ପ୍ରାଇମର୍ ଲଗାଇବା ତ ନିହାତି ଦରକାର, ନହେଲେ ମେକଅପ୍ ପୁରା ମାନେ କ୍ରିଜ୍ ହେଇଯିବ ଆମର, ଯେଉଁଟାକି ଆମ ମେକଅପ୍କୁ ବଢ଼ିଆ ହୋଲ୍ଡ କରିବାରେ ହେଲ୍ପ କରେ ପ୍ରାଇମର୍। ସୋ ଏଠି ମୁଁ ଆଲୋଭେରା ଜେଲ୍ ୟୁଜ୍ କରିବି ଆଜ୍ ଅ ପ୍ରାଇମର୍। କେତେ ସୁନ୍ଦର ଲାଗୁଥିବ ଦେଖୁଥିବେ ଆପଣମାନେ। ବହୁତ ହି କମ୍ ଆମାଉଣ୍ଟରେ ମୁଁ ନେଇକି ଡଟ୍ ଡଟ୍ କରିକି ମୋ ଫେସ୍ରେ ସବୁ ଜାଗାରେ ଆପ୍ଲାଏ କରିଦିଅନ୍ତି। ଦେନ୍ ତାକୁ ମୁଁ, ୟେସ୍, ପ୍ରାଇମର୍ ସେଟ୍ ହେଇଗଲା। ଦେନ୍ ନେକ୍ସଟ ଆମକୁ ଲଗାଇବାକୁ ପଡ଼ିବ ମଇଶ୍ଚରାଇଜର୍। ସୋ ଏଇଠି ମୁଁ ନେଇଛି ନିଭିଆର ମଇଶ୍ଚରାଇଜର୍। ଏସବୁ ଆପଣଙ୍କର ଅଣ୍ଡର ବଜେଟ୍ ଆସିଯିବ। ମୁଁ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସବୁ କେଉଁଠୁ ଆପଣମାନେ କିଣିବେ। ସୋ ୟେସ୍, ବହୁତ ହି ଅଳ୍ପ ହାଲକା ସା ଟିକେ ମଇଶ୍ଚରାଇଜର୍ ମୁଁ କରୁଛି। ଦେନ୍ ଆକୁ ବି ଆମେ ବଢ଼ିଆ ସେ ପୁରା ବ୍ଲେଣ୍ଡ କରିଦେବା। ଆମକୁ ଗୋଟେ ବଢ଼ିଆ ବେସ୍ ଦରକାର, ଯେଉଁଠିକି ଆମ ମେକଅପ୍ ପୁରା ଇଜିଲି ଗ୍ଲାଇଡ୍। ସୋ ଆମେ ତ ଆମ ଫେସ୍କୁ ପୁରା ପ୍ରେପ୍ କରିଦେଲେ। ସୋ ବର୍ତ୍ତମାନ ଆମ ଲିପ୍କୁ ଟିକେ ପ୍ରେପ୍ କରିଦେବା। ସୋ ଏଇଥିପାଇଁ ମୁଁ ଭ୍ୟାସଲିନ୍ ଜେଲ୍ ୟୁଜ୍ କରୁଛି ଲିପ୍କୁ ମଇଶ୍ଚରାଇଜ୍ କରିବା ପାଇଁ। ସରି, ଦେନ୍ ନେକ୍ସଟ ଷ୍ଟେପ୍ ଆମେ ଯିବା ଫାଉଣ୍ଡେସନ୍କୁ। ତ ମୋତେ ଅଣ୍ଡର 100 ୟା 150 ମୋତେ କିଛି ଭଲ ଫାଉଣ୍ଡେସନ୍ ମୋତେ ଲାଗିଲାନି। ଯେହେତୁ ଯଦି ଆମେ ଭଲ ଫାଉଣ୍ଡେସନ୍ ଦେଖିବା, ଯାହାହେଲେ ଆମକୁ 200 ଏବଭ୍ ଯିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବିବି କ୍ରିମ୍ଟା ଚୁଜ୍ କରିଛି, ଅଣ୍ଡର 100 ଯେହେତୁ ମୁଁ କରୁଛି। ଦେନ୍ ଦେଖିବା, ଫାଉଣ୍ଡେସନ୍ଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ସରି, ବିବି କ୍ରିମ୍ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ସୋ ଏଟାକୁ ଆମେ ଏମିତି ନେଇକି ଜଷ୍ଟ ଡଟ୍ ଡଟ୍ ଏମିତି ପ୍ଲେସ୍ କରିବା ଆମର ଯେଉଁଠି ଆମେ ଅଣ୍ଡର ଆଇଜ୍ ଫିର୍ ଯେଉଁ ବି ଏଇଠି ଲୋକମାନେ ବହୁତ ମିଷ୍ଟେକ୍ କରିଦିଅନ୍ତି।
ମୁଁ ତାର ଟ୍ରିକ୍ କହିଦେଉଛି ଆପଣମାନଙ୍କୁ। ସୋ ଫାର୍ଷ୍ଟ କ'ଣ କରିବେ ନା, ଆପଣ ଏମିତି ପୁରା ଫିଙ୍ଗରରେ ଏମିତି ଡ୍ୟାବ୍ ଡ୍ୟାବ୍ କରିଦେବେ। ଜଷ୍ଟ ଟିକେ ଟିକେ ଏଇଟା ଏମିତି ଚାରିଆଡ଼େ ଏମିତି ଫେଲିଯିବ, ଯେମିତି ଟିକେ ଚାରିଆଡ଼େ ଖେଳି ହେଇଯିବ ଏଇଟା ପୁରା। ଦେନ୍ ଆପଣମାନେ କ'ଣ କରିବେ ନା, ଆପଣ ନେକ୍ରେ ବି ଲଗେଇବେ, ମୁଁ ଲଗେଇବି ନେକ୍ସଟ, ମୁଁ ଆପଣଙ୍କୁ ଦେଖାଉଛି ବାସ୍। ଏମିତି ଗୋଟେ ବହୁତ ଲୋକ ନା ବ୍ୟୁଟି ବ୍ଲେଣ୍ଡର କେମିତି ୟୁଜ୍ କରିବେ ମୋତେ ବହୁତ ପଚାରନ୍ତି। ତ ଏମିତି ଆପଣ ଗୋଟେ ଜାଗାରେ ପାଣି ନେଇକି ତାକୁ ବାସ୍ ଏମିତି ଡିପ୍ କରିକି ଏମିତି ସ୍କୁଇଜ୍ କରିଦେବେ, ଏକ୍ସେସ୍ ୱାଟର୍ ସବୁ ବାହାରିଯିବ। ଦେନ୍ ଏମିତି ଓଦାକୁ ହିଁ, ୟାକୁ ଓଦା ବାଲା ନେଇକି ଆମେ ଆମ ଯେଉଁ ଫାଉଣ୍ଡେସନକୁ ଡ୍ୟାବ୍ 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 କରିବା, ଠିକ୍ ଅଛି। ପୁରା ଫେସ୍ ଆପଣଙ୍କ ଇଭେନ୍ ଲାଗିବା ଦରକାର, ନହେଲେ ସୋ ୟେସ୍, ସୋ କନସିଲର୍ ତ ମୋ ପାଖରେ ମୋତେ କିଛି ଏମିତି ଆଫୋର୍ଡେବଲ୍ ରେଞ୍ଜରେ ମିଳିଲାନି। ଯେଉଁଟା ମିଳିଲା ସେ ମୋତେ ବିଲକୁଲ ବି, ମୁଁ ଅର୍ଡ଼ର କରିଛି ଏପର୍ଯ୍ୟନ୍ତ ମୋତେ ଆସିନି। ସୋ ଆସିଲେ ମୁଁ ମଷ୍ଟ ଭିଡ଼ିଓ ବନେଇବି। ସୋ ସେଥିପାଇଁ ମୁଁ ଏଇ ପଣ୍ଡସ୍ ବିବି କ୍ରିମ୍କୁ ହିଁ ଅଣ୍ଡର ଆଇଜ୍ରେ ଲଗାଉଛି ଆଜ୍ ଅ କନସିଲର୍। କିଛି ନାହିଁ, ଆପଣଙ୍କୁ ଯଦି ଦରକାର ଅଧିକ କଭରେଜ୍, ଆପଣ ଆକୁ ବି ଆଉଥରେ ଏମିତି ବିଲ୍ଡ କରିପାରିବେ ଆପଣଙ୍କ ଆଇଜ୍ ଏରିଆରେ। ଆପଣଙ୍କର ଯେଉଁଠି ଆପଣଙ୍କୁ ଅଧିକା ପିଗମେଣ୍ଟ ମାନେ ପିଗମେଣ୍ଟେସନ୍ ଡାର୍କ ସର୍କଲ୍ ଅଛି, ଆପଣ ସେଇଠି ଆକୁ ୟୁଜ୍ କରିପାରିବେ। ସୋ ମୁଁ ଆଉ ଥରେ ଟିକେ ଟିକେ ଯେଉଁଠି ମୋତେ ଲାଗୁଛି କି ଏଇଟା ଦରକାର, ତ ମୁଁ ସେଇଠି ଲଗାଉଛି ଟିକେ ଟିକେ, ଆଉ କଭରେଜ୍ ବି ଦେଉଛି ମୋ ହିସାବରେ। ସୋ ୟେସ୍, ଦେଖିପାରୁଥିବେ ମୋ ବ୍ଲସ୍ ବେସ୍ ଆପଣଙ୍କୁ କେତେ ଫ୍ଲଲେସ୍ ଲାଗୁଥିବ, ବିଲକୁଲ ବି ହାର୍ଶ ଲାଗୁନି, ବିଲକୁଲ ବି ପ୍ୟାଚି ଲାଗୁନି। ଦେଖିବା ଏଇଟା କେତେ ସମୟ ରହୁଛି କ'ଣ ମେକଅପ୍ଟା। ସୋ ୟେସ୍, ସୋ ମୁଁ ଏଇଠି ପଣ୍ଡ୍ସର ପାଉଡ଼ର ନେଉଛି। ଏଇଟା ବଡ଼ ଅଛି, ଆପଣ ଛୋଟ 10 ଟଙ୍କିଆ 20 ଟଙ୍କାରେ ମିଳିଯିବ ଏମିତି ଆପଣଙ୍କୁ। ସୋ ମୁଁ ଏଇଟା ଟିକେ ପାଉଡ଼ର ଅଳ୍ପ ନେଉଛି ବାସ୍ କିଛି, ତାକୁ ନେଇକି ମୁଁ ଅଣ୍ଡର ଆଇଜ୍ରେ ଖାଲି ଟିକେ ପ୍ଲେସ୍ କରିଦେବି, ଟିକେ ସେଟା ସେଟ୍ ହେଇଯାଉ ଟିକେ। ଯାହା ମୁଁ ଲଗେଇଛି ବେସ୍ ଟିକେ ସେଟ୍ ହେଇଯାଉ ବାସ୍, ଠିକ୍ ଅଛି। ଦେନ୍ ଆମେ କରିବା ଆମର କଣ୍ଟୋରିଂ। ସୋ ଏଇଠି ମୁଁ କଣ୍ଟୋରିଂ ପାଇଁ କିଛି ବି ଏକ୍ସଟ୍ରା ଜିନିଷ ନେଇନି। ଏଇଠି ମୁଁ ଗୋଟେ ନେଇଛି ଏଇଟା ସୁଇସ୍ ବିୟୁଟିର ଆଇବ୍ରୋ ପେନସିଲ୍। ସୋ ଯେଉଁଟାକି ଏମିତି ଗୋଟେ ସ୍ପୁଲି ସହିତ ଆସୁଛି। ସୋ ଏଥିରେ ଆମେ ଆଇବ୍ରୋ ବି କରିପାରିବା, ଏଥିରେ ଆମେ କଣ୍ଟୋରିଂ ବି କରିପାରିବା। ଦେଖିବା କେମିତି ହେଉଛି। ଏଇଟା ଆପଣଙ୍କୁ ପଡ଼ିଯିବ ଆରାଉଣ୍ଡ 50, 30, 50ରେ ଆସିଯିବ ଏଇଟା ଆପଣଙ୍କୁ। ସୋ ୟେସ୍, ଏମିତି ଫେସ୍ର ଏଠି କଣ୍ଟୋରିଂ କରୁଛି ଏଥିରେ। ସୋ ନୋଜ୍ରେ ବି କରିଦେବା। ଆଣ୍ଡ ଏଥିରେ ମୁଁ ଆଇବ୍ରୋ ବି ବନେଇବି, ବଟ୍ ଫାର୍ଷ୍ଟ ମୁଁ ଟିକେ କଣ୍ଟୋରିଂଟା ଟିକେ ଠିକ୍ ସାରିଦିଏ, ଦେନ୍ ଆମେ ଆଇବ୍ରୋ ବି ବନେଇବା ଏଥିରେ। ସୋ ୟେସ୍, ମୁଁ ବର୍ତ୍ତମାନ ବ୍ଲେଣ୍ଡ କରିବି ହାତରେ, ଏଇଟା ବଢ଼ିଆ ସେ ବ୍ଲେଣ୍ଡ ହେଇଯିବ। ସେଇଟା କ୍ୟାମେରା ଅଫ୍ କରିଦେବି। ୟେସ୍, ଦେଖୁଥିବେ ଏଇଟା ସବୁ ଫିଙ୍ଗରରେ ମୁଁ ବ୍ଲେଣ୍ଡ କରିଛି। ଆକୁ ବି ମୁଁ ଏମିତି ଫିଙ୍ଗରରେ ଧୀରେ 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 ବ୍ଲେଣ୍ଡ କରୁଛି। ୟେସ୍, ସୋ ଏବେ ଯିବା ଆମ ଆଇବ୍ରୋ ଷ୍ଟେପ୍କୁ। ଏଠି ତ ବ୍ଲେଣ୍ଡ ହେଇଗଲା, ଦେଖୁଥିବେ ଆପଣମାନେ। ସୋ ଏବେ ଆମେ ନେବା ଗୋଟେ ଆଇବ୍ରୋ ପେନସିଲ୍ ନେଇକି ଆଇବ୍ରୋ ବନେଇବା। ସୋ ଫାର୍ଷ୍ଟ ଆମକୁ ଯେଉଁ ବି ଡିରେକ୍ସନରେ ବନେଇବାର ଅଛି, ଆମକୁ ଫାର୍ଷ୍ଟ ଆମ ହେୟାରକୁ ତାର ଅପୋଜିଟ୍ ଡିରେକ୍ସନରେ କରିବାର ଅଛି। ଆମ ଫାର୍ଷ୍ଟ ଆମକୁ ତଳ ଲାଇନ୍ ବନେଇବାର ଅଛି, ତ ଆମେ ହେୟାରକୁ ଅପର ଡିରେକ୍ସନରେ କରିଦେବା। ଦେନ୍ ଆମେ କ'ଣ କରିବା, ଜଷ୍ଟ ଗୋଟେ ହାଲକା ସା ଗାର ପକାଇବା। ମୋ ଲାଷ୍ଟ ମୋର ଆଇବ୍ରୋ ଏତେ ବି ମାନେ ମୋ ଦରକାର ପଡ଼ିନି ଫିଲ୍ କରିବା ପାଇଁ, because ମୋ ଆଇବ୍ରୋ ଅଲରେଡ଼ି ବହୁତ ଫିଲ୍ ହେଇକି ଥାଏ। ସୋ ବାସ୍।
ହାଲକା ଷ୍ଟ୍ରୋକ୍ ମୁଁ ଦେଉଛି। ଦେନ୍ ତାକୁ ତଳକୁ ଏମିତି କରୁଛି, because ମୁଁ ଉପରେ ଗୋଟେ ଲାଇନ୍ ଏମିତି ଡ୍ର କରିପାରିବି, ଜଷ୍ଟ ହାଲକା ହାତରେ, ଜଷ୍ଟ ଟିକେ। ୟେସ୍, ଦେନ୍ ଆପଣଙ୍କୁ ଜଷ୍ଟ ଖାଲି ଟିକେ ତାକୁ ବ୍ଲେଣ୍ଡ କରିବାର ଅଛି ହାଲକା ହାଲକା ହାତରେ, ତାକି କିଛି ହାର୍ଶ ଲାଇନ୍ ନ ଦେଖାଯାଉ। ୟେସ୍, ଦେଖୁଥିବେ କେତେ ନ୍ୟାଚୁରାଲ୍ ଲାଗୁଛି ମୋ ଆଇବ୍ରୋ। ସୋ ଏଇଠି ମୁଁ ପାଉଡ଼ରକୁ ରିମୁଭ୍ କରିଦେଉଛି ଜଷ୍ଟ ହାଲକା ହାତରେ। ଆଣ୍ଡ ଦେଖିପାରୁଥିବେ, ଯେତିକି ମୋ ଫେସ୍ ସୋକ୍ କରିପାରୁଥିଲା ସେଇଟା ସୋକ୍ କରିଦେଲା, ଆଉ ବାକି ତକ ଏକ୍ସେସ୍ ମୁଁ ରିମୁଭ୍ କରିଦେଲି। ଆଉ ଟିକେ ପାଉଡ଼ର ନେଇକି ଯେଉଁଠି ମୁଁ କଣ୍ଟୋର୍ କରିଛି ତା ତଳେ ମୁଁ ଟିକେ ଖାଲି ଲଗେଇବି, because କଣ୍ଟୋର୍ ଲାଇନ୍ଟା ଟିକେ ସାର୍ପ ଦେଖାଯିବ। ଠିକ୍ ଅଛି, ୟେସ୍। ସୋ ଏବେ ଆମେ ଏପଟ ସାଇଡ଼୍ ଆଇବ୍ରୋଟା କରିବା। ସୋ ସେମିତି ଗୋଟେ ସ୍ମଲ୍ ଗାର ମୁଁ ଟାଣିବି। So yes, I think my eyebrows are done. Then ମୁଁ ଏଠି ଯାହା ବି ଏକ୍ସେସ୍ ପାଉଡ଼ର ଲଗେଇଛି ତାକୁ ଏମିତି କରିକି ରିମୁଭ୍ କରିଦେବି। ଏବେ ଆମେ ଯିବା I ମେକଅପ୍କୁ। ସୋ ମୁଁ ଏଇଟା ଦେଖୁଛି ଆପଣମାନଙ୍କୁ, ତାର ସେଡ଼୍ ହେଉଛି 05। ସୋ ୟା ଦେହରେ ଏମିତିଆ ସବୁ ସେଡ଼୍ ଆସୁଛି, ଆପଣ ଦେଖିପାରୁଥିବେ। ଆପଣ କହିଲେ ମୁଁ ଏହାର ଡିଟେଲ୍ସ ରିଭ୍ୟୁ ବନେଇବି। ସୋ ମୁଁ ଏଥିରୁ ଏଇଟା ଯେହେତୁ ମୋତେ ଏତେ ବି କାହିଁ ଏଇଟା ଆଫୋର୍ଡେବଲ୍ ଲାଗିଲା ଏଇଟା, ସେଥିପାଇଁ ମୁଁ ଏଥିରୁ ନେଇ ବନଉଛି। ସୋ ମୁଁ ଏଥିରୁ ଫାଷ୍ଟ ଏଇ କଲର୍ଟା ନେଉଛି, ନ୍ୟୁଟ୍ରାଲ୍ କଲର୍ଟା ନେଉଛି, ତାକି ମୁଁ ମାନେ ମୋ ଆଇଜ୍କୁ ଡେଫିନେସନ୍ ଦେଇପାରିବି। ସୋ ୟେସ୍, ମୁଁ ଓନ୍ଲି ଫିଙ୍ଗର୍ସ ୟୁଜ୍ କରିକି I shadow look create କରୁଛି। ସୋ ବିଗିନର୍ସଙ୍କ ପାଇଁ ଏଇଟା ତ ବହୁତ ହି ବଢ଼ିଆ। ଦେନ୍ ମୁଁ ନେବି ଏଇ ଯେଉଁ ଡାର୍କ ବ୍ରାଉନ୍ କଲର୍ଟା ମୁଁ ନେଉଛି ଏଥିରୁ, ତାକୁ ମୁଁ ନେଇକି ମୋ ଟୋଟାଲ୍ ଟ୍ରାନଜିସନ୍ ସେଡ଼୍ ବନେଇବି। ଲାଇକ୍ ମୁଁ ଏଇ ଯେଉଁ କ୍ରିଜ୍ରେ ପ୍ଲେସ୍ କରିବି ୟାକୁ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ବ୍ରାଉନ୍ କଲର୍। ସୋ ଏଇଟା ଭଲସେ ବ୍ଲେଣ୍ଡ ହେଇଗଲା। ସୋ ଦେନ୍ ମୁଁ ଏଥିରୁ ଏଇ ଗୋଲ୍ଡେନ୍ କଲର୍ଟା ନେଉଛି, ତାକୁ ମୁଁ ମୋର ମିଡଲ୍ ଆଇଲିଡ଼୍ରେ ପ୍ଲେସ୍ କରିବି। ବନ୍ଦ କର, ଦେଖାଯାଉନି। ସୋ ମୁଁ ଏପଟେ ବି ସେମିତି କରିଦେଉଛି। ସୋ ୟେସ୍, ମୋର I look ତ କମ୍ପ୍ଲିଟ୍ ହେଇଗଲା। ସୋ ଏବେ ମୁଁ ନେବି ଲାଇନର୍, ଯେଉଁଟାକି ଲାକ୍ମେ ଇନଷ୍ଟାର ଲାଇନର୍ ମୁଁ ୟୁଜ୍ କରୁଛି, ଯେଉଁଟାକି ମୋତେ 100 ରୁପିଜ୍ ହିଁ ମିଳିଯାଇଥିଲା। ସୋ ଏବେ ମୁଁ ଆକୁ ନେଇକି ଗୋଟେ ବଢ଼ିଆ ପ୍ରିସାଇଜ୍ ଆଇଲାଇନର୍ ଡ୍ର କରିବି। ସୋ ଫାର୍ଷ୍ଟ ସବୁବେଳେ ଆପଣଙ୍କ ଟିପ୍କୁ ପୁରା ପତଲା ରଖିବେ, ନହେଲେ ଆପଣ ଭଲ ଡିଜାୟାର ଲାଇନର୍ ଆପଣଙ୍କର ହେଇପାରିବନି। ତ ଏଇଠି ମୁଁ ପୁରା ଦେଖନ୍ତୁ ଟିପ୍କୁ ପୁରା ପତଲା ରଖିଛି। ଏକ୍ସେସ୍ ପ୍ରଡ଼କ୍ଟ ସବୁବେଳେ ଏମିତି ରିମୁଭ୍ କରିଦେବେ। ଦେନ୍ ଲାଇନର୍ ଡ୍ର କରିବା। ସୋ ଏଠି ଲାଇନର୍ ତ କମ୍ପ୍ଲିଟ୍ ହେଇଗଲା। ୟେସ୍, ଆପଣମାନେ ଦେଖିପାରୁଥିବେ ମୁଁ ବାସ୍ ଗୋଟେ ଛୋଟ ୱିଙ୍ଗ ଟିକେ ବନେଇକି ଲାଇନର୍ ବନେଇଛି। ସୋ ଦେନ୍ ମୁଁ ଯିବି କାଜଲକୁ। କାଜଲ ପାଇଁ ମୋ ପାଖରେ ଅଛି ଏଇ ଡାଜଲରର କାଜଲ ପେନସିଲ୍, ଆଇଲାଇନର୍ ପେନସିଲ୍, ଯେଉଁଟାକି ମୋତେ ୱିଦିନ୍ 30ରୁ 40 ରୁପିଜ୍ ଭିତରେ ମିଳିଯାଇଥିଲା। ସୋ ଏଇଟାକୁ ମୁଁ ବହୁତ ୟୁଜ୍ କରେ, ବେଳେବେଳେ ଯେତେବେଳେ ମାନେ ଇଚ୍ଛା ହୁଏ ୟୁଜ୍ କରିଦିଏ। ସୋ ଯେହେତୁ ଏଇଟା ଆଫୋର୍ଡେବଲ୍ ରେଞ୍ଜରେ ଦେଖାଉଛି, ତ ମୁଁ ଏଠି ଏଇଟାକୁ ୟୁଜ୍ କରୁଛି। ସୋ ମୁଁ ଜଷ୍ଟ ମୋର 1/3 ଅଫ୍ ୱାଟର ଲାଇନ୍କୁ ମୁଁ ଯିବି, ବେଶୀ ପୁରା ଡିପ୍ରେ ଲଗେଇବିନି। ସୋ ଆପଣ ଟାୟାର୍ଡ଼ ଲାଇନ୍କୁ ବିଲକୁଲ ବି ଭୁଲିବେନି, ସବୁବେଳେ ତାକୁ କରିବେ, ନହେଲେ ଭଲ ଲାଗିବନି ବିଲକୁଲ।
ବି। ତ ଲାଇନର୍ କାଜଲକୁ ଟିକେ ସେଟ୍ କରିଦେବା ପାଇଁ ଟିକେ ଲାଇନର୍ ଗୋଟେ ଟଚ୍ ଦେଇଦେବା, ଯେଉଁଟାକି ଗୋଟେ ସିକ୍ରେଟ୍, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି କାଜଲକୁ ଟିକେ ଲଙ୍ଗ୍ ଲାଷ୍ଟିଂ ବନେଇଥାଏ। ସୋ କୁହନ୍ତି ନା, କାଜଲ ମୋର ବୋହି ଯାଉଛି, କେମିତି ଲଙ୍ଗ୍ ଲାଷ୍ଟିଂ ବନେଇବି? So here is a hack, like ଆପଣ ଜଷ୍ଟ ଟିକେ ଆପଣଙ୍କର ଲୋୟର ଲାସ୍ ଲାଇନ୍ରେ ଜଷ୍ଟ ଟିକେ ଏମିତି ଆପ୍ଲାଏ କରିବେ, ଜଷ୍ଟ ହାଲକା ସେ, ବେଶୀ ଡିପ୍ ନାହିଁ। ଟିକେ ଆପଣଙ୍କ କାଜଲ ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ବିଲକୁଲ ବି ଏମିତି ଆପଣଙ୍କ ହଟିବନି ଆପଣଙ୍କ ଯେଉଁଠି ଲଗେଇଛନ୍ତି। ଠିକ୍ ଅଛି। ତ ଦେନ୍ ଆମେ ଯିବା ମସ୍କରାକୁ। ମସ୍କରା ପାଇଁ ମୋ ପାଖରେ ଅଛି ବ୍ଲୁ ହେଭେନ୍ର ମସ୍କରା, ଯେଉଁଟାକି ମୋତେ 50 ରୁପିଜ୍ ପଡ଼ିଥିଲା। ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ସୋ ମୁଁ ଆଫୋର୍ଡେବଲ୍ ରେଞ୍ଜରେ ବନଉଛି, ସୋ ସେଥିପାଇଁ ମୁଁ ସବୁ ଏମିତି ଚିପେଷ୍ଟ ପ୍ରଡ଼କ୍ଟ ନେଇ ଟ୍ରାଏ କରୁଛି। ଦେଖିବା, ଏଇଟା ମୁଁ ଜମା ବି ଟ୍ରାଏ କରିନି। ସୋ ଦେଖିବା ଏଇଟା କେମିତି କ'ଣ ଲୁକ୍ ଦେଉଛି ଆମ ଆଇଜ୍କୁ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ମୁଁ ଦୁଇଟା କୋଟ୍ ନା ତିନିଟା କୋଟ୍ ବର୍ତ୍ତମାନ ଲଗାଉଛି। ସୋ ଏଇଟା ହାଲକା ଟିକେ ମୋତେ ଲାଗୁଛି ଲେନ୍ଥ ଦେଲା ଭଳିଆ। 50 ଟଙ୍କାରେ ଆମେ ଆଉ କ'ଣ ଏକ୍ସପେକ୍ଟ କରିପାରିବା? ସୋ ଚଳିବ। Yes. So yes, I'm done with eye makeup. So then ଆମେ ଯିବା, ଦେନ୍ ଆମେ କ'ଣ କରିବା? ଦେନ୍ ଆମେ ଟିକେ ଟିକେ ବ୍ଲଶ୍ ଆପ୍ଲାଏ କରିବା। ସୋ ବ୍ଲଶ୍ ପାଇଁ ମୋତେ କିଛି ବ୍ଲଶ୍ ପ୍ୟାଲେଟ୍ ମୁଁ ନେଇନି, ମୁଁ ବାସ୍ ମୋ ଲିପଷ୍ଟିକ୍ ନେଇଛି, ଯେଉଁଟା ମୁଁ ଆପଣଙ୍କୁ ସେୟାର କରିଥିଲି, ମୋ lipstick, my top 5 nude lipstick। ତ ସେଇଥିରେ ଗୋଟେ ମୁଁ ବ୍ରିକ୍ ବ୍ୟୁଟି କଲର୍ ୟୁଜ୍ କରିଥିଲି, ତାକୁ ମୁଁ ଆଜି ବ୍ଲଶ୍ ୟୁଜ୍ କରିବି। ସୋ ଦେଖିବା ସେଇଟା କେମିତି କାମ। ଏଇଠି ମୁଁ ବ୍ରିକ୍ ବ୍ୟୁଟି ୟୁଜ୍ କରୁଛି। ଏଇଟା ବି ସେଇ 120 ମୋତେ ପଡ଼ିଥିଲା। ମୁଁ ସବୁ କହିଥିଲି ଆପଣଙ୍କୁ, ଆପଣ ଯଦି ଦେଖିନାହାନ୍ତି ଦେନ୍ ଜଲ୍ଦି ଯାଇକି ଚେକ୍ କରନ୍ତୁ। ସୋ ଏଇଟା ଗୋଟେ ନ୍ୟୁଡ୍ ପିଚ୍ ଟାଇପ୍ର କଲର୍। ସୋ ଏଇଟା ଦେଖିବା, ମୁଁ ଏଇଟା ୟୁଜ୍ କରୁଛି। ସବୁବେଳେ ସ୍ମାଇଲ୍ କରିବେ। ଦେନ୍ ମୁଁ ଆକୁ ଏମିତି ହାତରେ ହିଁ ବ୍ଲେଣ୍ଡ କରୁଛି। ଏବେ ଆଉ ଟିକେ ନାକୁ ଏମିତି ନେଇକି ଜଷ୍ଟ ଆପଣଙ୍କର ନୋଜ୍ରେ ଟିକେ ଆପ୍ଲାଏ କରିବେ, ଯେଉଁଟାକି ଏବେ ଚାଲିଛି ଟ୍ରେଣ୍ଡିଂ। ଟିକେ ଡନ୍। ସୋ ଏବେ ଯିବା ଆମେ ଫାଇନାଲ୍ ପାର୍ଟ, ଯେଉଁଟାକି ସବୁଠୁ ଫେଭରେଟ୍ ମୋର ଲିପଷ୍ଟିକ୍। ସୋ ଏଇଠି ମୁଁ ୟୁଜ୍ କରୁଛି ମାଇଗ୍ଲାମ୍ର liquid matte lipstick in the shade Lyca G6। So ଏଇଟା ମୁଁ ଆଣିଥିଲି ଜଷ୍ଟ ରୁପିଜ୍ 99ରେ। ୱାଓ, ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ସୋ ଆଜି ମୁଁ ଯେହେତୁ ଟିକେ I makeup ଟିକେ ମୋର ହାଲକା ସା ଟିକେ ସିମିରି ସିମିରି ଅଛି, ତ ସେଇଥିପାଇଁ ମୁଁ ଟିକେ ନ୍ୟୁଡ୍ କଲର୍ ପ୍ରିଫର୍ କରିବି ଆଜି। ଦେଖିବା ଏଇଟା କେମିତି କ'ଣ ୟୁଜ୍ ହେଉଛି। ଏଇଟା ବହୁତ ବଡ଼ ଗୋଟେ ଟିପ୍ ସହିତ ଆସୁଛି। ଏଇଟା ମୋତେ ଟିକେ ଲଗେଇଲା ବେଳେ ଅସୁବିଧା ଲାଗେ। ଏକ୍ସେସ୍ ପ୍ରଡ଼କ୍ଟ ସବୁବେଳେ ରିମୁଭ୍ କରିବେ। ଦେନ୍ ଆମେ ଯିବା ଲିପଷ୍ଟିକ୍ ଲଗେଇବା। ସୋ ୟେସ୍, ଦେଖିପାରୁଥିବେ ଏଇଟା କେତେ ବଢ଼ିଆ କଲର୍ ଏହାର ଆସୁଛି। ଏଇଟା ପିଚିସ୍ ନ୍ୟୁଡ୍ ଅଣ୍ଡରଟୋନ୍। ମୁଁ ଆପଣଙ୍କୁ ଗୋଟେ ସ୍ୱଚେସ୍ ଦେଖାଉଛି ଏହାର। ଦେଖିପାରୁଥିବେ ଆପଣମାନେ, ବଢ଼ିଆ। ମାନେ ଏଇଟା ମୋତେ ଏଇଟା ବହୁତ ଭଲ ଲାଗିଥିଲା ଏଇ କଲର୍ଟା। ଯଦି ଆପଣମାନେ ଏଇଟା କିଣିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ମୁଁ ଏଇଟା କେମିତି କିଣିଛି ଆପଣମାନଙ୍କୁ କହିବି, ଦେନ୍ କମେଣ୍ଟ କରନ୍ତୁ। ମୁଁ ସିଓର ଏହାର ଗୋଟେ ପୁରା ଭିଡ଼ିଓ ସେପାରେଟ୍ ଆପଣଙ୍କୁ ସେୟାର କରିବି। ଏବେ ତ ପୁରା ମେକଅପ୍ ହେଇଗଲା, ପୁରା ଫୁଲ୍ ଫେସ୍। ଦେନ୍ ଆମେ ଆପ୍ଲାଏ କରିବା ଆମର ହାଇଲାଇଟର୍। ସୋ ହାଇଲାଇଟର୍ ପାଇଁ ମୁଁ ଏଇଠି ୟୁଜ୍ କରୁଛି ସେଇ ସେମ୍ ସୁଇସ୍ ବ୍ୟୁଟିର ପ୍ୟାଲେଟ୍, ଯେଉଁଥିରୁ କି ମୁଁ ନେବି ଏଇ ରୋଜ୍ ଗୋଲ୍ଡ କଲର୍ଟା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଥିଲା। ଏଇଟା ହାଇଲାଇଟର୍ ପାଇଁ ପରଫେକ୍ଟ, ପୁରା ବହୁତ ହି ପିଗମେଣ୍ଟେଡ଼ ଏଗୁଡ଼ାକ, ଏଇ ସେଡ଼୍ ଗୁଡ଼ାକ। ସୋ ଆକୁ ମୁଁ ମୋର ହାୟର ପଏଣ୍ଟ ଅଫ୍ the ଚିକ୍ସରେ use କରିବି। ଦେନ୍ ୱିଥ୍ the finger ମୁଁ ସବୁ ମେକଅପ୍ କରୁଛି ଆଜି, because ବିଗନର୍ସ ମାନଙ୍କ ପାଖରେ ତ ବ୍ରଶ୍ ମାନେ ଟିକେ, ଯେହେତୁ ମୁଁ ଏଇଟା ଆଫୋର୍ଡେବଲ୍ ରେଞ୍ଜରେ ବନଉଛି, ତ ମୋତେ ୱିଦିନ୍ 100 ତ କିଛି ବି ମୋତେ ମିଳିନଥିଲା। ହାଇଲାଇଟର୍ ମାନେ ପୁରା ହାୟର ପଏଣ୍ଟ, ଯେଉଁଠିକି ଆମେ ସ୍ମାଇଲ୍ କଲେ ଆପଣଙ୍କୁ ଦେଖାଯାଉଥିବ ଏଇଟା ଫେସ୍ର।
ଟିକେ ନୋଜ୍ରେ ଆପ୍ଲାଏ କରିଦେବା, ଟିକେ ଆମେ ଆପ୍ଲାଏ କରିବା ଟିକେ ଫୋରହେଡ଼୍ରେ। ଦେନ୍ ଆମେ ଆପ୍ଲାଏ କରିବା ଆମର ବ୍ରାଉ ବୋନ୍ ପାଖରେ। Yes, first time makeup video ବନାଉଛି, so please ignore my mistake. ମୁଁ ଯାହା ବି କିଛି ମିଷ୍ଟେକ୍ କରୁଛି ତ ମୋତେ କମେଣ୍ଟ କରିକି ଜଣେଇବେ, ଯଦି କିଛି ଆପଣଙ୍କୁ ଲାଗିଲା କି ନାଇଁ ଏଇଟା ଆଉ ଟିକେ ଭଲ ହେଇଥାନ୍ତା କି କ'ଣ। ସୋ ୟେସ୍, ଏବେ ତ ମୁଁ ରେଡ଼ି, ଫେସ୍ ପୁରା ରେଡ଼ି ହେଇଗଲା। ତ ମୁଁ ଟିକେ ଜୁଏଲାରୀ ଆଉ ବିନ୍ଦି ଆପ୍ଲାଏ କରିକି ଆସିଯାଉଛି। ସୋ ଷ୍ଟେ ଟ୍ୟୁନ୍। ସୋ ଆପଣମାନେ ତ ଦେଖିଲେ ଆଜିର ମେକଅପ୍ ଲୁକ୍ ମୁଁ କେତେ କମ୍ ପ୍ରଡ଼କ୍ଟ ନେଇକି କରିପାରିଛି କ୍ରିଏଟ୍। ସୋ ଯଦି ଆପଣମାନେ ଏମିତି ଆଫୋର୍ଡେବଲ୍ ରେଞ୍ଜର ମେକଅପ୍ ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆହୁରି ବି ଆପଣମାନଙ୍କ ପାଇଁ ରଜ ପାଇଁ ମେକଅପ୍ ଲୁକ୍ ନେଇକି ଆସିବି, या फिर ଅଲଗା କେଉଁ ସିଜନାଲ୍ ପାର୍ଟି ମେକଅପ୍ या फिर କିଛି ବି ଯଦି ଆପଣ ଚାହୁଁଛନ୍ତି ଦେନ୍ ମୋତେ କମେଣ୍ଟ କରନ୍ତୁ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଦେନ୍ ମୋ ଚ୍ୟାନେଲକୁ କ'ଣ କରିବେ, ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So yes, this is for today. So love you.